ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ।
ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ,
ଏ ତ ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ,
ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ,
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ।
ଏ ଭବ ସାଗରୁ ଭାଇ ତରି ଯିବା ପାଇଁ ଗ୍ରନ୍ଥାକାର ରଖିଛନ୍ତି ପୁରାଣ ସଜାଇ।
ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ।
ହରି ହରି ହରି। ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ,
ହରି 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 ବୋଲ। ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ,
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 ଗରୁଡ଼ ଗୋବିନ୍ଦ ଜୟ,
ଗରୁଡ଼ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ।
ଜୟ।
ଆଜି ଆପଣ ଗରୁଡ଼ ପୁରାଣ ଶ୍ରବଣ କରିବେ, ତା ସହିତ ଆପଣଙ୍କ ସମସ୍ୟାର ସମାଧାନ ଆପଣ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଘରେ ଯେଉଁ ଆପଣ ସେବାକାରୀକି ରଖୁଛନ୍ତି, ଘରେ ଯେଉଁ କର୍ମଚାରୀକି ରଖୁଛନ୍ତି, ଆପଣଙ୍କ ପ୍ରତି ବିଶ୍ୱାସଘାତକତା ସେମାନେ କରୁଛନ୍ତି, ଆପଣଙ୍କ ତଣ୍ଟି କାଟି ସାରିଲେଣି, ଆପଣଙ୍କ ଘରୁ ଚୋରି କରୁଛନ୍ତି। ଆପଣଙ୍କ ସେବାକାରୀ ଆପଣଙ୍କ ପ୍ରତି ସଦା ସର୍ବଦା ଆକର୍ଷିତ ହେଇକି ରହିବେ, ଆପଣଙ୍କ ପ୍ରତି ଭକ୍ତି ରହିବ, ଆପଣଙ୍କ ପ୍ରତି ଶ୍ରଦ୍ଧା ରହିବ, ଆପଣଙ୍କର ବିଶ୍ୱାସରେ ଆଘାତ ଦେବେନି। ଚାହୁଁଛନ୍ତି ଆପଣଙ୍କ ଘରେ ରହିଥିବା କର୍ମଚାରୀ ଆପଣଙ୍କ ବିଶ୍ୱାସଘାତକତା ନ କରି ଆପଣଙ୍କର ବିଶ୍ୱାସର ପ୍ରିୟ ପାତ୍ର ହୁଅନ୍ତୁ? କ'ଣ କରିବେ ଆଜି ହିଁ ଜାଣିବେ। ଆପଣଙ୍କର ଉପଚାରରେ ଆଜି ଅଧ୍ୟାୟର ଶେଷ ବେଳକୁ ଆପଣଙ୍କୁ ଆମେ ଜଣେଇବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ ଚତୁର୍ଥ ଦ୍ୱାରର। ଆଉ ଚତୁର୍ଥ ଦ୍ୱାରରେ ଯେଉଁପରିକା ଭାବରେ ପାପୀକୁ ଯନ୍ତ୍ରଣା ଦିଆଯାଏ, ଆଉ ଯେଉଁ ଯନ୍ତ୍ରଣା ଦିଆଯାଏ ତାକୁ ଶୁଣିଲା ପରେ ସାରା ସଂସାରୀଙ୍କୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି ହାତ ଯୋଡ଼ି ବିନମ୍ର ନିବେଦନ, ଆପଣମାନେ ଏ ପାପରୁ ବଞ୍ଚିତ ରୁହନ୍ତୁ। ଆଉ ଏ ପାପରୁ ବଞ୍ଚିତ ନ ରହିଲେ ବେଳ ଥାଉଁ ଥାଉଁ ସମାଧାନ ନ କଲେ ଆପଣ ହିଁ ବିପଦରେ ପଡ଼ିବେ। ବୋଲ ସଚିଦାନନ୍ଦ ଭଗବାନ କି ଦୁଷ୍ଟ ତାଙ୍କୁ ଦେଖି କିଛି କରି ନ ପାର, ପ୍ରସନ୍ନ ମୁଖରେ ସେଉ ଦୂତକୁ ଭେଟଇ।
ଜୟ।
ଦୂତ ସହିତ ଯେତେବେଳେ ଭେଟ ହେଇଯାଏ, ଚତୁର୍ଥ ଦ୍ୱାରରେ ଭେଟା ଭେଟି ହେଇଯାନ୍ତି, ଟିକେ ସମୟ ପାଇଁ ପରିଚୟ ପାଇଯାନ୍ତି। ଏଇଠି ତୁ ମୋର, ମୁଁ ତୋର, କ'ଣ ପ୍ରିୟତମ ନୁହେଁ ମ, ତୁ ମୋର ଶତ୍ରୁ ଆଜି ଥିଲୁ ସଂସାରରେ, ମୁଁ ତୋର ଶତ୍ରୁ ଥିଲି ନା, ମୋତେ ଦେଖିଲା ମାନେ ତୁ ଜଳୁଥିଲୁ ନା, ସେଥିପାଇଁ ମୋତେ ମାରିଦେଲୁ ନା। ଆଜି ବେଳ ହେଉଛି ମୋର, ମୋର ଆଜି ବେଳ ତତେ ମାରିବା ପାଇଁ। ଏମିତି ବିଭିନ୍ନ କଥା ଆପଣଙ୍କୁ ଆମେ ଗତ ଅଧ୍ୟାୟରେ କହୁଥିଲୁ ନା, ମନେ ପକାନ୍ତୁ। ଯେମିତି ଆପଣ ଏଠି କାହାକୁ କଷ୍ଟ ଦଉଛନ୍ତି, ଯେମିତି ଗୋଟାଏ ମଣିଷ ମଣିଷ ପେଟରେ ଛୁରୀ ଭୁସି ଦଉଛି, ସେମିତି ଯମଦୂତମାନେ ତମ ପେଟରେ ତେଣ୍ଟା ପୁରେଇ ଦେବା ପାଇଁ ତାଙ୍କୁ କେତେ ସମୟ ଲାଗିବ? ସମସ୍ତେ ଅପେକ୍ଷା ରହିଥାନ୍ତି, ଯେମିତି ସମସ୍ତେ ଯେମିତି ପୁରା ସତର୍କ ନୁହେଁ, ପୁରା ତୟାର ହେଇକି ଜାଗ୍ରତ ହେଇକି ଥାନ୍ତି, କେତେବେଳେ ଆସିବ ଆସ ଚତୁର୍ଥ ଦ୍ୱାର, ଯୋଉଠି ଆମ ମତରେ ଧର୍ମ ଅର୍ଥ କାମ ମୁଖ୍ୟ ବୈକୁଣ୍ଠ ପଟେ, କିନ୍ତୁ ଏଠି ଯମ ନରର ଚତୁର୍ଥ ଦ୍ୱାର ହେଉଛି କ'ଣ? କାମ, କ୍ରୋଧ, ଲୋଭ ଆଉ ମୋହର ଦ୍ୱାର। ଯୋଉ ବ୍ୟକ୍ତି ଏଇ ଚାରିଟାରେ ପୁରା ବୁଡ଼ିକିନି ଥିବ, କାମିନୀ କାଞ୍ଚନ ପ୍ରତି ଲାଳସା କରିକିନି ଅନ୍ୟାୟ ଅନୀତି କରି ନିରୀହ ପ୍ରାଣୀଙ୍କ ପ୍ରତି ଅତ୍ୟାଚାର କରି ସବୁ ପାପ ହିସାବ ଏଇଠି ଆରମ୍ଭ ହେଇଯାଏ ଯମଦୂତମାନଙ୍କ ଦ୍ୱାରା। ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ଏମାନେ ଦଣ୍ଡ ଦିଅନ୍ତି, ଏମାନେ କ'ଣ କରନ୍ତି? ଦଣ୍ଡ ଦିଅନ୍ତି ତ ଦଣ୍ଡ ଦିଅନ୍ତିନି, ପାପୀ ଜନଙ୍କୁ ଯମଦୂତ ମାନେ ଘୋଷାରି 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 କୃତାନ୍ତକ ଯମରାଜଙ୍କ ପାଖକୁ ଘୋଷାରି ଘୋଷାରି ଆଣନ୍ତି। ଆରମ୍ଭ ହଉଛି ଯମ ଯନ୍ତ୍ରଣା। ଏତେ ଦିନ ପରେ ଯମରାଜଙ୍କ କଥା ପଡ଼ିଲା, ଜରେ ଯନ୍ତ୍ରଣା ମରେ ଏ ପାପୀ ମଣିଷଟାକୁ ଏଇ ଯମଦୂତ ମାନେ ଘୋଷାଡ଼ି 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 ନେଇଥାନ୍ତି ଯମରାଜଙ୍କର ରାଜ ଦରବାରକୁ, ଚିଫ ଜଷ୍ଟିସ କୋର୍ଟକୁ ଆସନ୍ତି। ଆଉ ପାପୀ ବିକଳରେ ଯମଦୂତମାନଙ୍କର ପାଦରେ ନେହୁରା ହୁଏ, ମତେ କୃତାନ୍ତକଙ୍କ ପାଖକୁ ନିଅ ନାହିଁ, ନିଅ ନାହିଁ, ନିଅ ନାହିଁ। ନିର୍ଦ୍ଦୟୀ ଦୂତମାନେ ହସିଥାନ୍ତି ହସିଥାନ୍ତି, ଟାହି ଟାପରା କରିଥାନ୍ତି, ଯନ୍ତ୍ରଣା ଦେଉଥାନ୍ତି, ଆଉ ତାପରେ ଠୋ ଠୋ ହସି ହସି ଗର୍ଜନ କରି ଘୋଷାଡ଼ି ଘୋଷାଡ଼ି ନେଇଥାନ୍ତି ପାପୀକୁ। କ'ଣ ତାପରେ ହୁଏ? ଯମରାଜଙ୍କ ପାଖକୁ ଆସିବ ଆଜି। ଆଉ ଯମରାଜଙ୍କ ପାଖକୁ ଆସିଲା ପରେ କ'ଣ ହୁଏ? ଘୋଷାଡ଼ି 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 କୃତାନ୍ତକଙ୍କ ପାଖକୁ ଆଣନ୍ତି ଯେତେବେଳେ, ସମସ୍ତ ରାଜ ଦରବାର ଆମେ ଗୋଟି ଗୋଟି ବର୍ଣ୍ଣନା କରିବୁ, କିନ୍ତୁ ପ୍ରଥମେ ଖାଲି ଆଜି କେବଳ କହିଦଉଛୁ ଯମରାଜ ପାଖକୁ ଯେତେବେଳେ ଯାଏ ପାପୀର ଅବସ୍ଥା କ'ଣ ସେତେବେଳେ ହେଇଥାଏ। ଆରମ୍ଭ ହେଲା ଗରୁଡ଼ ପୁରାଣ ଦ୍ୱିତୀୟ ପର୍ଯ୍ୟାୟ। କୃତାନ୍ତକ ରୂପ ଧରି ବସିଥାଏ ଯମ, ଦୂରୁ ଦେଖିଣ ପାପିଙ୍କି ହୁଏ ତମ ତମ।
ରେ ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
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 ପାପୀ ଜନ ମାନେ ଯେବେ ଭିତରେ ପଶନ୍ତି, ଦେଖନ୍ତି ଜନ୍ତୁପତିର ବିକଟ ମୂରତି।
ପାପୀ ଜନ ମାନେ ଯେବେ ଭିତରେ ପଶନ୍ତି, ଦେଖନ୍ତି ଜନ୍ତୁପତିର ବିକଟ ମୂରତି।
ପାପୀ ଜନ ମାନେ ଯେବେ ଭିତରେ ପଶନ୍ତି, ଦେଖନ୍ତି ଜନ୍ତୁପତିର ବିକଟ ମୂରତି।
ପାପୀ ଜନ ମାନେ ଯେବେ ଭିତରେ ପଶନ୍ତି, ଦେଖନ୍ତି ଜନ୍ତୁପତିର ବିକଟ ମୂରତି।
କୃତାନ୍ତକ ରୂପ ଧରି, ଆହା, କୃତାନ୍ତକ ରୂପ ଧରି ବସିଥାଏ ଯମ, ଦୂରୁ ଦେଖିଣ ପାପୀଙ୍କୁ ହୁଏ ତମ ତମ।
କୃତାନ୍ତକ ରୂପ ଧରି ବସିଥାଇ ଯମ, ଦୂରୁ ଦେଖିଣ ପାପିଙ୍କି ହୁଏ ତମ ତମ।
କୃତାନ୍ତକ ରୂପ ଧରି ବସିଥାଇ ଯମ, ଦୂରୁ ଦେଖିଣ ପାପୀଙ୍କୁ ହୁଏ ତମ ତମ।
କୃତାନ୍ତକ ରୂପ ଧରି ବସିଥାଇ ଯମ, ଦୂରୁ ଦେଖିଣ ପାପିଙ୍କି ହୁଏ ତମ ତମ।
ହେ ଯମରାଜ। ରୂପ ଦେଖି କରି ପାପୀ ଦେଖେ ଯମରାଜଙ୍କର ଏ ଭୟଙ୍କର ରୂପ, ରୂପ ଦେଖି କରି ହୋଏ କମ୍ପଇ ଶରୀର, ନିକଟକୁ ଯିବାକୁ ଯେ ହୁଅଇ କିଙ୍କର। ଯମଦୂତ ମାନେ ଘୋଷାଡୁଥିବେ, ଲୁହା ଝଞ୍ଜିର ପକେଇ ଘୋଷାଡୁଥିବେ, ଘୋଷାଡୁଥିବେ। ଯମରାଜ ତରାଟିକି ଚାହାନ୍ତି, ଆସିଲା ମହାପାପୀ। ଗର୍ଜି ଉଠନ୍ତି ମହାଯମରାଜ ମହାତପି। ଏ ହଉଛନ୍ତି କୃତାନ୍ତକ, ଏ ହଉଛନ୍ତି ଯମରାଜ। କିଏ ସିଏ ଯମରାଜ? କିଏ? ବାପା ମା ମାନେ ତତ୍ତ୍ୱ ଭିତରକୁ ପଶନ୍ତୁ। ପ୍ରଥମେ ତତ୍ତ୍ୱର କଥା। ଏ ଯମରାଜ ଶାସ୍ତ୍ର କହିଲେ ସେ ଆଉ କେହି ନୁହନ୍ତି ରେ, ସେ ଆଉ କେହି ନୁହନ୍ତି ରେ, ସେ ହଉଛନ୍ତି ଆମ ସମସ୍ତଙ୍କର ପିତା, ସେ ହଉଛନ୍ତି ଆମ ସମସ୍ତଙ୍କର ଦାତା, ଅନ୍ନଦାତା, ସେ ହଉଛନ୍ତି ସାକ୍ଷାତ ଜଗନ୍ନାଥ। ଟିକେ ତତ୍ତ୍ୱକୁ, ଜଗନ୍ନାଥଙ୍କର ରୂପ ହଉଛି କଳା, ଯମରାଜ ଦେଖିବାକୁ ମଧ୍ୟ କଳା। ଜଗନ୍ନାଥଙ୍କର ଆଖି ହଉଛି ବିରାଟ ବିରାଟ, ଯମରାଜଙ୍କର ଆଖି ହଉଛି ବିରାଟ ଲାଲ ଲାଲ, ବିରାଟ ବିରାଟ ନେତ୍ର। ଏଇ କିଏ କହୁଛି ମୋ ଜଗା କୁଆଡ଼େ ବହୁତ ସୁନ୍ଦର ଦେଖିବା ପାଇଁ ସରଳିଆ ରୂପରେ? ନା, ଏ ଜଗାର ଭୟଙ୍କର ରୂପକୁ ତମେ ମାନେ କେହି ଦେଖିନା, କେହି ଜାଣିନା ରେ, କେହି ଜାଣିନା, କେହି ଜାଣିନା। ସେଇଥିପାଇଁ ଆମର ଏଇ ଔଡ୍ର ପ୍ରଦେଶରେ ସେ ଜଗା ଗୋଟିଏ ଲୀଳା କରିଛି ଛତିଆ ବଟରେ। ଯାଅ, ଏବେ ବି ଦେଖିବ, ତା ମୁଖକୁ କେହି ଦେଖି ପାରୁନାହାନ୍ତି, କେହି ଦେଖି ପାରୁନାହାନ୍ତି। 12 ହାତ ଖଣ୍ଡା ଧରି ସେ ଭୟଙ୍କର ଉଗ୍ର ରୂପ ଧାରଣ କରି ବସିଛି। ଦେଖିଛ ସେ ଜଗାର ମୁଖକୁ କିଏ ଦେଖିଛ ରେ? ଆରେ।
ସେଇ ହଉଛି କୃତାନ୍ତକ, ସେଇ ହଉଛି ଯମ, ସେଇ ହଉଛି ଆମମାନଙ୍କର ସରଳିଆ, ନିଷ୍କପଟିଆ, ଅଭିମାନିଆ ଠାକୁର କାଳିଆ ସାମନ୍ତ। ବାବୁରେ, ଏବେଠାରୁ ଆରମ୍ଭ ହବ ଗରୁଡ଼ ପୁରାଣ ଦ୍ୱିତୀୟ ପର୍ଯ୍ୟାୟ, ଯୋଉଠି ତତ୍ତ୍ୱ କଥା ଆମେ କହିବୁ, ଆଉ ତତ୍ତ୍ୱ ସହିତ ପୁରାଣ ଯୋଉ ଯମଙ୍କୁ ବର୍ଣ୍ଣନା କରିଛନ୍ତି ସେ କଥା ମଧ୍ୟ କହିବୁ। ଆସିଲେ ମହାପ୍ରଭୁ ସ୍ୱୟଂ ଯମରାଜ। ଏ ଯମ ଯିଏ ହଉଛନ୍ତି ମହାପ୍ରଭୁ ସାକ୍ଷାତ ଶ୍ରୀମଦ ଭଗବତ ଗୀତା କହିଲେ, ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୂତାಂ ନମୋ ନମସ୍ତେସ୍ତୁ ସହସ୍ରକୂତାಂ ପୁନଶ୍ଚ ଭୂୟୋମି ନମୋ ନମସ୍ତେ। ପାପୀ ଯୋଉ ଏଠି ଯମଙ୍କୁ ଦେଖୁଛି, ସେ ଯମର ଦିଟା ଗୋଡ଼ ଦେଖାଯାଉନି, ଦିଟା ଗୋଡ଼ ଲୁଚିକି ରହିଛି। ଶୁଣିବେ ବାପା ମା ମାନେ, ଆଗକୁ ଆଗକୁ ଯମରାଜଙ୍କ କଥା ଆମେ ବର୍ଣ୍ଣନା କରିବୁ। ସେ କୁଆଡ଼େ ପାପୀ ଦେଖେ ଯମରାଜଙ୍କ ଗୋଡ଼ ଦିଟା ଦେଖାଯାଉନି, ଗୋଡ଼ ଦିଟା କୁଆଡ଼େ ଛିଣ୍ଡି ଯାଇଛି। ବୋଲ ସଚିଦାନନ୍ଦ ଭଗବାନ କି କୁଆଡ଼େ ଯମରାଜଙ୍କ ପାଦରୁ ଅନବରତ ଅନବରତ ପୂଜ ନାଳ ରକ୍ତ କାଲି ଲିଗୁଡୁଛି ଯମରାଜଙ୍କ ପାଦରୁ, ଯମରାଜଙ୍କ ପାଦରୁ।
ଜୟ।
ସେଇଥିପାଇଁ ଯମରାଜଙ୍କ ପାଦ କୁଆଡ଼େ ଦେଖାଯାଉନି, ଦେଖାଯାଉନି। ବାପା ମା ମାନେ, ଆଉ ଏ ଯମରାଜ ତତ୍ତ୍ୱ ଭିତରକୁ ଗଲେ ଜଗନ୍ନାଥଙ୍କର ସବୁ ଦେଖୁଥିବେ, ପାଦ ଦିଟା ଦେଖୁନଥିବେ। ତତ୍ତ୍ୱ କହିଲେ ସେଇଥିପାଇଁ ଏ ହଉଛନ୍ତି ସାକ୍ଷାତ ଅନାଥର ନାଥ। ଯମରାଜଙ୍କର ହାତକୁ ବି ନାହିଁ, ହାତ ଗଣ୍ଡିଟା କେବଳ ଝୁଲୁଛି। ପ୍ରକୃତ ଯମଙ୍କ ତଥ୍ୟକୁ ଆପଣମାନଙ୍କୁ ଆମେ ଜଣେଇବୁ। ଗୋଟାଏ ହାତର ଫାଶଟା ଏମିତି ରହିଛି, ସେଇଥିପାଇଁ ଯମରାଜଙ୍କ ପାଖରେ ଫାଶ ଧରନ୍ତି ଚିତ୍ରଗୁପ୍ତ। ସବୁବେଳ ପାଇଁ ଯମରାଜଙ୍କ ପାଖେ ପାଖେ ଥାନ୍ତି। କାଳ ବିକାଳକୁ ଦାୟିତ୍ୱ ଦେଇଛନ୍ତି। ବାବୁରେ, ଏ ଯୋଉ ବିକଟାଳ ରୂପ, ଏ ଯୋଉ ବିରାଟ ସ୍ୱରୂପ, ତତ୍ତ୍ୱ କହିଲେ ସେ କିଏ? ପଦୁଟିଏ ଆମେ ଗାଇବା। କିଏ? ବିରାଟ ମୂରତି ରାମ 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 ରାମ, ଅକାର ଉକାର ରାମ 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 ରାମ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଓଙ୍କାର ମୂରତି ରାମ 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 ରାମ, ମୂଳାଧାର ସ୍ମୃତି ରାମ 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 ରାମ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି ବୋଲ। ଓଙ୍କାର ମୂରତି ରାମ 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 ରାମ, ବିରାଟ ମୂରତି ରାମ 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 ରାମ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ
ସେ ହେଉଛନ୍ତି ପ୍ରକୃତରେ ସେଇ ଓଙ୍କାର ସ୍ୱରୂପ ତତ୍ତ୍ୱ କହିଲେ। ତତ୍ତ୍ୱ କହିଲେ ଏ ଯମ ଯେମିତିଆ ତାଙ୍କ ଆଖି ଲାଲ, ଏପଟେ ଜଗନ୍ନାଥଙ୍କୁ ଦେଖିବେ ସେ ଆଖି ତାଙ୍କର ଲାଲ, ବିରାଟ ବିରାଟ ଚନ୍ଦ୍ର ସୂର୍ଯ୍ୟ ଭଳିଆ ଜଗନ୍ନାଥଙ୍କ ନେତ୍ର। ସେପଟେ ଯମରାଜଙ୍କର ଆଖି କଥା ବର୍ଣ୍ଣନା କରିଛନ୍ତି, ଯମରାଜଙ୍କ ଆଖି ମଧ୍ୟ ସେୟା। କ'ଣ ଆଖିଟା ବର୍ଣ୍ଣନା ହେଇଛି ନିଶ୍ଚିତ ଜାଣିବା, ସମୟ ନିର୍ଦ୍ଦେଶ ଦେଣି ତତ୍ତ୍ୱର କଥା ଜାଣିବେ ଆଜି ଯମରାଜ। ହଁ, ଆଜି ପର୍ଯ୍ୟନ୍ତ ଯମରାଜ ଆପଣମାନେ ଜାଣିନଥିଲେ। ଯମ ତ ଯମ, ଆଉ କ'ଣ ବାବୁରେ? ସେଇ ଜଗନ୍ନାଥ ହିଁ ସ୍ୱୟଂ ଯମରାଜ। ଆଜି ପର୍ଯ୍ୟନ୍ତ ତୁମେ ଜାଣିନ ବାପା ମା ମାନେ, ଜାଣିଛ ତ ଜାଣିଛ, ଯମ ତ ଯମ, ଆଉ କ'ଣ ଜାଣିବ ଯମ ଯେ ସାକ୍ଷାତ ଜଗନ୍ନାଥ। ଏ ରୋଚକପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଆମେ ଦେବୁ ଆଜି ନା ଆସନ୍ତା ଅଧ୍ୟାୟରେ ଆପଣମାନଙ୍କୁ ଦେବୁ। ସମୟ ସେପଟେ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପଡ଼ିବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ନ କରିକି ଆମେ କୁଆଡ଼େ ଯାଉଛୁ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଘରୋଇ ସେବାକାରୀ କର୍ମଚାରୀ ଯଦି ଆପଣଙ୍କ ପ୍ରତି ବିଶ୍ୱାସଘାତକତା କରୁଛନ୍ତି, ଆପଣଙ୍କ ଘରୁ ବାରମ୍ବାର ଚୋରି ହେଉଛି, ଆପଣଙ୍କର ବହୁତ କ୍ଷତି କରୁଛନ୍ତି ଆପଣଙ୍କ କର୍ମଚାରୀମାନେ, ତେବେ ଆପଣ ଗୋଟେ କାମ କରନ୍ତୁ, ଆମେ ଆପଣଙ୍କୁ ଉପାୟ ବତାଉଛୁ। ସର୍ବଦା ଆପଣଙ୍କ ପ୍ରତି ଆକର୍ଷିତ ହୋଇକି ରହିବେ, ଆପଣଙ୍କୁ ଭଲ ପାଇବେ, ଆପଣ ତାଙ୍କ ପ୍ରତି ଭଲ ପାଇବା ରଖିବେ, ସିଏ ଆପଣଙ୍କ ପ୍ରତି ଭଲ ପାଇବା ରଖିବେ। ତଥାପି ବି ଆପଣ ଆପଣଙ୍କ କର୍ମଚାରୀଙ୍କୁ ଗୋଟେ ଉପାୟ କରନ୍ତୁ। ଯେତେବେଳେ ଆପଣଙ୍କର କର୍ମଚାରୀମାନେ ରହୁଛନ୍ତି, ଆପଣ ଜୀବନଚର୍ଯ୍ୟାର ଅୟମାରମ୍ଭ ପୂର୍ବରୁ, ଅର୍ଥାତ୍ ପ୍ରାତଃ ସମୟରୁ ଯେତେବେଳେ ଆପଣ କର୍ମ ଆରମ୍ଭ ହେଉଛି, ଆପଣ ଲାଲ କନିଅର ଫୁଲ ଯୋଗାଡ଼ କରନ୍ତୁ। ଲାଲ କନିଅର ଫୁଲ, ଲାଲ କନିଅର ଫୁଲକୁ ଚନ୍ଦନ ପେଡ଼ିରେ ଆପଣ ଭଲ କି ଘୋରି ଦିଅନ୍ତୁ ଆଉ ସେମାନଙ୍କ ମଥାରେ ଆପଣ ଲଗେଇ ଦିଅନ୍ତୁ। ସେମାନଙ୍କ ମଥାରେ ଲଗେଇଦେଲେ ସେମାନେ ଆପଣଙ୍କର ବିଶ୍ୱାସଘାତକତା କେତେବେଳେ ବି ହେବେନି, ଆପଣ ବି ସେମାନଙ୍କ ଶତ୍ରୁ ହେବେନି, ସିଏ ବି ଆପଣଙ୍କ ଶତ୍ରୁ ହେବେନି। ଥରୁଟିଏ ପରୀକ୍ଷା କରି ଦେଖନ୍ତୁ, ଜାଣିବେ ଆପଣଙ୍କର କର୍ମଚାରୀମାନେ ଯେତେବେଳେ ଶତ୍ରୁ ହେଇଯାଉଛନ୍ତି, ଆପଣଙ୍କ ଜାତକ ଚକ୍ରକୁ ଭଲ କି ଦେଖିବେ। ଆପଣ ଜାତକରେ ସବୁ ପ୍ରକାର ଖରାପ ଗ୍ରହମାନେ ଆପଣଙ୍କ ଉପରେ ଚଢ଼ିକି ଥିବେ। ଜାତକ ଚକ୍ର ଯେତେବେଳେ ଖରାପ ଥିବ, ଆପଣଙ୍କ ଗ୍ରହମାନେ ଯେତେବେଳେ ଖରାପ ପଡ଼ିଥିବେ, ସେହି ସମୟରେ ଏ ବିପତ୍ତି ଆସେ। ମନେ ରଖିବେ, କେତେବେଳେ କର୍ମଚାରୀଙ୍କୁ, ସେବାକାରୀଙ୍କୁ ନିନ୍ଦା କରିବେ ନାହିଁ, ତାଙ୍କ ପ୍ରତି ବି ଆପଣ ବିଶ୍ୱାସଘାତକତା କରିବେନି, ସିଏ ବି ଆପଣଙ୍କ ପ୍ରତି ବିଶ୍ୱାସଘାତକତା ନ କରିବା ପାଇଁ ଆପଣ ଏ ମହା ଉପାୟଟେ କରନ୍ତୁ। ଲାଲ କନିଅର ଫୁଲକୁ ଚନ୍ଦନ ପେଟିରେ ଘୋରନ୍ତୁ ଏବଂ ତାଙ୍କ ମଥାରେ ଏଇ ଲାଲ ଚନ୍ଦନ, ଲାଲ କନିଅର ଫୁଲର ଘୋଡ଼ା ଚନ୍ଦନକୁ ମାରନ୍ତୁ। ସେଇ ମାରିଲା ବେଳେ ତିନି ଥର ଗୋଟାଏ ମନ୍ତ୍ର, ଓମ୍ ଉଗ୍ର ନରସିଂହାୟ ନମଃ, ଓମ୍ ଉଗ୍ର ନରସିଂହାୟ ନମଃ। ଶାସ୍ତ୍ର ଲାଗିଛନ୍ତି ସତ୍ୟ ସତ୍ୟ, ସେ କେତେବେଳେ ବିଶ୍ୱାସଘାତକତା କରିବେନି, ସେ ଆପଣଙ୍କର ପୁତ୍ର ତୁଲ୍ୟ ହେଇଯିବେ। ବୋଲ ସଚିଦାନନ୍ଦ ଭଗବାନ କି। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମ ସହିତ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ବୋଲ ସଚିଦାନନ୍ଦ ଭଗବାନ କି।
ହରେ। ଜୟ।